ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଶ୍ରୀମନ୍ଦିରର ଅର୍ଥ ସରକାରୀ ବ୍ୟାଙ୍କରେ ରଖିବା ନିୟମ ରହିଛି, ଏହାକୁ କିଏ ଘରୋଇ ବ୍ୟାଙ୍କରେ ରଖିଲା? ମହାପ୍ରଭୁଙ୍କ ସମ୍ପତ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ସରକାରଙ୍କ ଯାହା ଦାୟିତ୍ୱ ସେଥିରେ ଚରମ ଅବହେଳା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ନରସିଂହ। ସେପଟେ ବିଜେଡି କହିଛି, ଟଙ୍କା ଉଠାଣ ନେଇ ଯାହା ବ୍ୟବସ୍ଥା କରିବା କଥା ସରକାର କରୁଛନ୍ତି।
ଶ୍ରୀ ଜଗନ୍ନାଥ ଟେମ୍ପଲର ଯେଉଁ ପ୍ରାୟ ପାଖାପାଖି 545 କୋଟି ଟଙ୍କା ଗଚ୍ଛିତ ଥିଲା ସରକାରୀ ବ୍ୟାଙ୍କରେ, ତାକୁ ଉଠେଇ ନେଇ ପ୍ରାଇଭେଟ ବ୍ୟାଙ୍କରେ, ୟେସ୍ ବ୍ୟାଙ୍କରେ ରଖାଗଲା। ଏଇଟା କିଏ ନିଷ୍ପତ୍ତି ନେଲା, କାହା ନିର୍ଦ୍ଦେଶରେ ହେଲା, ଆଜି ପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
ଆପଣମାନେ ଏଇଠି କଥାବାର୍ତ୍ତା ଚାଲିଛି ନା, ପ୍ରାଇଭେଟ୍ ବ୍ୟାଙ୍କରେ କାହିଁକି ରଖିଲେ ବୋଲି, ସେଇଟା ତାର ଗୋଟେ ଜାଗାରେ ତାର ଅଛି ତର୍କ। କିନ୍ତୁ ଆପଣମାନେ ଦେଖନ୍ତୁ, IDBI government bank ଥିଲା, ସେଇଟା ବି ତ ଇଏ ହେଇଗଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସେଇଟା ବି ହେଇଗଲା। ତେଣୁ ବ୍ୟାଙ୍କିଂ ସେକ୍ଟରରେ ସେଇ ଇଏଟା ଚାଲିଛି। ତେଣୁ ମୋତେ ଲାଗୁଛି କି ଏବେ ମେନ୍ ଆମର ରହିବା କଥା କନସେନ୍ଟ୍ରେସନ୍ କି ସେଇଟା କେମିତି ପଳେଇ ଆସିବା ପାଇଁ, ଆଉ ସେଥିପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ନା, ସେଇଟା ଟେମ୍ପୋରାରୀ। ଆପଣ ତ ଦେଖିଥିବେ, ଯେତେବେଳେ କୋଅପରେଟିଭ୍ ବ୍ୟାଙ୍କରେ ବି କିଛି ଅସୁବିଧା ହୁଏ, ସେମାନେ ଗୋଟେ ଟେମ୍ପୋରାରୀ ରେଷ୍ଟ୍ରିକ୍ସନ୍ସ RBI କରିଥାନ୍ତି ଟୁ ଇମ୍ପ୍ରୁଭ୍ ଦି, ନହେଲେ ସମସ୍ତେ ଯେଉଁ ପ୍ୟାନିକ୍ରେ ସମସ୍ତେ ନେଇ ପଳେଇଲେ ଏକା ସାଙ୍ଗେ ବ୍ୟାଙ୍କ ଦେଇପାରିବ ନାହିଁ। କିନ୍ତୁ ମୋତେ ଲାଗୁଛି କି ବେଶୀ କିଛି ଅସୁବିଧା ହେବନି।